ମମିନାନୀ, ଆଉ କଣ କହ ଖବର?
ହଁ।
ଖବର ମମି ନାନୀଙ୍କ ଜବର।
ଖବର ବଡ ଜବର। ହଁ, କଣ?
ଆଉ ତମ ଲୋକଙ୍କ କଥା କଣ ଟିକେ କହୁନା।
ତତେ କହିଲି ୟାକୁ ନେଇ, ତତେ ମୁଁ ଆକୁ କଣ କରିବାକୁ କହିଲି? ତାକୁ ଇଏ ନେଇକି ଆସିବ ଦାଣ୍ଡକୁ, ତୁମେ ତାକୁ ବୋଇକି ନବ ଘରକୁ। ସେ ଗୋଟା କଣ ବୋଉ ଗୋଟେ ଗାମୁଛା ନେଇଯାଇଛି, ସେ ଗାମୁଛାଟା ସେ ଧରିକି ବୁଲୁଛି, ମାନେ ସେ ପୁଅ ପିଲା ହେଇଗଲା।
ମମି ନାନୀ, ଆଉ କଣ?
ଇଆଡ଼େ କହୁନା।
ରାଜା ଖବର କଣ ଟିକେ କହୁନ।
ରାଜା ବା ଟ୍ୟୁସନ ଯାଇଛି।
ଆଉ ଏ ବର୍ଷ ଛତୁ ଫତୁ ପଡ଼ିଲେ ପକେଇବନି?
ହଁ।
ଆଁ?
ମମି ନାନୀ ଭଲ ଛତୁ କାରିଗର।
ଆମର ଏ ଦେଖନ୍ତୁ ସମସ୍ତେ।
ଗୋଟେ ବିଦ୍ୟା ତୁମେ ନ ଶିଖିବା ଯାଏଁ ତୁମକୁ ଲାଗୁଥିବ କଣ।
ଏ ଯୋଉ ବସିଛନ୍ତି ଏଇ ମମି ନାନୀ ଆମ ଗାଁର, ସେ ଛତୁ କାମ ସବୁ କରିପାରିବେ।
କଥା। ଆଉ ତା ଘର ବା ସହରରେ।
ସହରରେ ନୁହଁ, ଟାଉନ ଉପରେ।
ଛତୁ କାମ ସବୁ କରିପାରିବେ, ବେଡ୍ ପକେଇ ପାରିବେ, ନଡ଼ା କାଟି ପାରିବେ, ଛତୁ ତୋଳି ପାରିବେ, ଛତୁ ବିକ୍ରି ବି କରିଦେଇ ପାରିବେ, ଛଣ ଗଦା ବି ମାଡ଼ି ପାରିବେ।
ସବୁ କାମ ଜାଣିବା ଦରକାର। ଆଜିକାଲି ନାରୀ ସବୁ ଜାଣିବା ଦରକାର। ନାରୀ ଆଉ ମାନେ ନରମ ରହିଲେ ନାରୀ ପ୍ରତି କୋଉ ନିର୍ଯାତନା ବଢୁଛି ଦେଖିପାରୁନ? ନାରୀ ସବୁବେଳେ ଉଗ୍ର ହବା ଦରକାର, ନମ୍ର କିନ୍ତୁ ନାରୀ
ମମି ନାନୀ, ଆଉ ତମ ଭାଇ ଆମର କଣ କରୁଛନ୍ତି ଏଇଖିଣା?
ସବୁ ନାରୀ ନମ୍ର କିନ୍ତୁ
ଆଉ ବେଗରେ କଣ ଆଣିଥିଲ?
ମୁଗ।
କଣ ବଡ଼ ପାଟିରେ କହୁନା।
ମୁଗ।
ମୁଗ ଆଣିକିରି ଦଉଛ ଆକୁ ଖାଇବା ପାଇଁ ମାନୁକୁ। ବିରିୟାନୀ ଦେଲନି ହେଲେ ପିଠା ହେଇଥାନ୍ତା। ବିଲରେ ହେଇନି?
ନାହିଁ।
ଆଉ ପାଣି ଟିକେ ମଡ଼େଇ ଦେଲନି।
ମୁଁ ଆଜି ଖଳା ହାଣିକି ଏଠି ଖଡ଼ା ମଞ୍ଜି ପକେଇବି।
ହଁ, ଭଲ ହବ।
କଖାରୁ ଫଖାରୁ ଲଗେଇଲା ବେଳକୁ କାକୁଡି ଫାକୁଡି ଜହ୍ନି ଫନି, ସେ କଣ ହବ ଜାଣିଛ? ସେ ଯୋଉ
ତମର ଅଗରା ଅଛି, ବାଡେଇ ଦବ ଗୋଟା ନଗେଇ ଦେଇକି ମନ୍ଦା କରିକି।
ଏଇ ମମି ନାନୀ, ଯୋଉ ଛତୁ ଫାର୍ମ ସେପଟରେ ଯୋଉ ଜାଗା ରହୁଛି, ସେପଟରେ କଲେ ହବନି ପନିପରିବା?
ରଖିବେନି, ହଁ।
ସଟଡାଉନ ଲକଡାଉନ ଇଏ ତାର ଯାଇ ଲଗେଇବ ମାନୁ।
ଲଗେଇବନି କଣ, ମେନେ ରଖିଦେ ହେଲା।
ରଖିବନି କି ତୁମେ ତାଙ୍କୁ କିଛି କହିପାରିବନି।
ମେଘା ଭଳିଆ ଲୋକ।
ମମି ନାନୀ, ସକାଳେ କଣ ଖାଇଛୁ ଆଜି?
ଛତୁଆ।
ଆଉ କଣ?
ଛତୁଆ ଚା ତ ଖାଇକି ଆଇଛି ଆଉ।
ଏ ଛତୁଆ ଖାଉଛୁ, ପଇସା ଯାକ ସବୁ ବ୍ୟାଙ୍କରେ ରଖୁଛୁ ନା? ଆଁ, ଛତୁଆ ଖାଇ ଦିନରେ ରହିଯାଉଛୁ?
ଗୋଟା ଗଦି ତିଆରି କରିବି ଟଙ୍କାରେ।
ମମି ନାନୀ, ସତରେ ଛତୁଆ ଖାଇ ଦିନରେ ରହିଯାଉଛୁ? ଖରାବେଳେ ଭାତ ଖାଉନୁ?
ନା।
ଆଉ ଶୁଣ, ମଣିଷ ଖଟୁଛି ଖାଇବା ପାଇଁ।
ଆଁ?
ଖାଇବା ପାଇଁ, ଆଉ କଣ?
ଆଗ ଖାଇବ, ତାପରେ ରଖିବ। ପେଟ ପାଇଁ ସବୁ ନାଟ ହେଲା। ମଣିଷ ଯେତେ ବି ଯାହା କରୁ, କେବଳ ମାନେ ଖାଇବା ପାଇଁ, ସବୁ ପେଟ ପାଇଁ ନା ନାଇଁ?
ମମି ନାନୀ, ଆମ ୟୁଟ୍ୟୁବ ବିଷୟରେ କଣ ଟିକେ କହୁନୁ।
ମତେ କିଛି ଆସେନି, କଣ?
ଟିକଟକ୍ ତ ଭଲ କରୁଥିଲୁ।
ଓ ଯୋଉ ଅପୁରା କହିଲା, ତୁ ଖାଲି ଏମିତି କହିବୁ ମତେ। ମୁଁ କହିଲି, ମୋର କଣ ଦୋଷ?
ନାଇଁ, ଟିକଟକ୍ ତ ମମି ନାନୀ ଭଲ କରୁଥିଲୁ।
ନାଇଁ, ମୁଁ କୋଉଠି କରୁଥିଲି?
ତାଙ୍କ ପୁଅର ଥିଲା।
ହେଇ ଜୟନ୍ତୀ ନୂଆ ବୋଉ ଖବର କଣ?
ମୁଁ ଆଖି ଅପରେସନ କରି ଆସି ଘରେ ଅଛି। ଆଖି ଅପରେସନ ନଥିଲା କହିଲେ।
କହୁଥିଲେ।
ଦେଖନ୍ତୁ, ସକାଳୁ ମମି ନାନୀ ଆଇଛନ୍ତି, ବହୁତ ଦିନ ପରେ ଆସିନଥିଲେ ତ, ମୁଁ ଘରେ ନଥିଲି। ମୁଁ ଆଜି ଆଇଛି ଘରକୁ, 4-5 ଦିନ ହେଲାଣି। ସେ ଆଇଛନ୍ତି ମୋ ପାଇଁ ନେଇକିରି ମୁଗ ଆଉ ବିରି। ବିରି ମୁଗ ଆଣିଛନ୍ତି, ବିରି ଆଣିନାହାନ୍ତି ଆଉ।
ତୁମ ପାଇଁ ଆଣିଛନ୍ତି।
ଆଉ ମତେ ଭାରି ଭଲ ପାଏ ମମି ନାନୀ ବା।
ଆଉ ମୋ ପାଇଁ ବାହାରେ ଥିଲେ ତ ପୁରା ଏମିତି ନେଇକି ଆଇଛନ୍ତି, ମୋ ବ୍ୟାଗରେ ଜାଗା ନାହିଁ ନବାକୁ ଘରକୁ।
ହଁ।
ହେଲେ କୁକି ଫୁକି ହେରିକାରେ ଗୋଟା କର, ମୁଁ ଦେଖିକି ଯିବି।
ପୁରା ହେଇଯିବା।
ୟୁଟ୍ୟୁବ ଦେଖୁଛ ନା?
ମୁଁ ମତେ କୋଉଠି ଦିଅନ୍ତି, ମୁଁ କେତେବେଳେ କେତେବେଳେ ଟିକେ ଦେଖେ, ନହେଲେ ନାହିଁ।
ମୋ ନାଁ ସଷମା ଦେଲା ଆସିବ।
ଇଏ ବସିଛି କାଇଁ କହିଲ?
ମମି ପାନ ଖାଆନ୍ତି ନା?
ଇଏ ଦୁଆର ମୁହଁରେ କାଇଁ ବସିଛି କହିପାରିବ?
ମମି, ତୁମେ ପାନ ଖାଅ?
ମମି ଏଟା ସୁନା ନା? ମାନୁ, ଆଣେ ଛୁରୀ ଆଣେ। ଛଡ଼େଇ ରଖିବ। ଏ ଯୋଉ ଇଏ କାଇଁ ଦୁଆର ମୁହଁରେ ବସିଛି କହିଲ? ମାଛ ବାଲା ଆସିବ, ମାଛ।
ହଁ, ଘରକୁ
ସେ ମାଛ ବାଲା ଆସିବ ବୋଲି ଏପର୍ଯ୍ୟନ୍ତ କଣ ଏତେ ଲେଟ୍ ହେଲାଣି, ଆସୁନି।
ପଇସା କିଛି ରଖିଛି, ସଟଡାଉନ ଲକଡାଉନ ମାଛ ଫାଛ ଖାଇ ସାରିଦବ ଆଉ।
ବଡ଼ ମାଛଟା ରଖିଦେଲେ, ମାନେ ଧୋଇ ଧାଇକି ରଖିଦେଇକି ମୁଁ ଯାଇ ଗାଧୁଆ ପାଧୁଆ କରିବି ନା, ଗାଧେଇନି ଏପର୍ଯ୍ୟନ୍ତ।
କୁପି ଶୁକ ଭାଇଙ୍କ ଘର ଆଡେ ଯାଇଛି। ମୁଁ ମତେ ଟିକେ ମମି ନାନୀ ମଦ ପିଆ ମୁଁ କେମିତି ଶିଖିବି, ମତେ ଟିକେ କହନି।
ତାଙ୍କ ସ୍ୱାମୀ ସାଙ୍ଗେ କଥାବାର୍ତ୍ତା କରିବ, ତାଙ୍କ ସାଙ୍ଗେ କଥାବାର୍ତ୍ତା କଲେ ସେ କେମିତି ଜାଣିବେ? ଯିଏ ମଦୁଆ ଲୋକ ଶୁଣ, ଯିଏ ଯୋଉ ଶିକ୍ଷା ନିଏ ସେଇ ଗୁରୁ ପାଖକୁ ଯାଏ।
ପିଇଲା ବେଳେ ମତେ ସାଙ୍ଗରେ ବସି
ସେଇ ମଦୁଆଙ୍କ ସାଙ୍ଗରେ ସାଙ୍ଗ ହେଲେ ସେ
ତେଣୁ ତୁମେ ମଦ ପିଇବ ମାନେ ମଦ ଗୁରୁଙ୍କ ପାଖକୁ ଯିବ ନା ଆଉ। ସିଏ ଏବେ କିଛି କରିପାରିବ ସିଏ ତା ବିଷୟରେ
ଆଇଥିଲା ମଦ ଖାଇକିରି ନଗେଇଲା ମୋ ସାଙ୍ଗରେ ନା କଜିଆ।
ଆସିଥିଲେ।
ହଁ।
ସେ କିନ୍ତୁ ମମି ନାନୀ କିନ୍ତୁ ତା ସ୍ୱାମୀ ଡରେ ଟିକେ।
ପୁରା ମୁଁ କଣ ରଡି କଲି ଆଉ ମୁଁ କହିଲି ଏଠି ଭେଳିକି ଦେଖିବାକୁ ଆଇଛୁ, ଯାହା ମୁଁ ତତେ ବାଡେଇବି, ସତ କଥା କହୁଛି। 10ଟା।
ଆଉ କଣ, ଯାହା ହଉ ଏତେ କଥା ହେଲା।
10ଟା ରାତିରେ ଆସିଥିଲେ ମମି ନାନୀ?
10ଟା ଏଇଠି ବା ରହିବୁ।
ଆସିବନି।
ନା, ଆସିବା ଆଉ ତୋର ଦରକାର ନାହିଁ। ମୁଁ କଜିଆ କଲି।
ଭଲ ଜିନିଷ ଆସିଥିଲେ ରାତିରେ ଖାଇବା ପିଇବା ଦେଇଥାନ୍ତ, ଚିକେନ ଫିକେନ କରିକି।
ଯାଇଥିଲା। ଏକାଠିଆ ତ ସାହସ ହେଲାନି ଆସିବାକୁ, ବିଭୂତିକି ସାଙ୍ଗରେ ଡାକିକି ନେଇକି ଆଇଥିଲି।
ବିଭୂତିକି?
ନଣନ୍ଦେଇ।
ଏଇ ବାଟେ ଯାଇଥିଲି 4ଟା ବେଳେ।
ତୁମେ ସେଠିକି ହେଲା ଯାଉନ।
ମମି ନାନୀ ଭାରି କିନ୍ତୁ ଭଲ ପାଉନା, ଆଉ ଶ୍ରଦ୍ଧା ନାହିଁ ଆଉ।
ସିଏ ମଲା କି କଥା।
କଣ ମୁଁ ତ ବେଳୁସୁ ସଦା ପାଇଲିନି, ଆଉ ତାକୁ କାହିଁ ସଦା ପାଇବି ଦେବି ସଦା।
ଅବଧାନ ଟୋଟାଲ ଘର ପରିବାର ଯାଇଛନ୍ତି।
କୋଉଠି?
ମାଙ୍କା ଅବଧାନ।
ଖାଲି ରୋହି ମାଛ, ଆଉ କଣ ଅଲଗା ଦେଶୀ ମାଛ ଆଣୁନ? ସେ ରୋହି।
କିଛି ନାହିଁ।
ରଖୁନି, କଟା ମାଛ ରଖୁନି, ଯଦି
ହଁ।
ଦେଖୁନ ହେଇ, ଏଗୁଡ଼ା ସବୁ ବଡ଼।
ରଖିବୁ ଗୋଟିକିଆ ରଖ।
ସେଟା କାହିଁ ଇଏ କରିକିରି ଛାଡ଼ୁଛ କହିଲ ବେକାର।
ଏଇଟା ଛୋଟ ଅଛି।
ନାଇଁ, ଛୋଟ ନୁହେଁ।
ଗୋଟେ ଟେକି ଗୋଟେ, ମାନେ ଟେକି ଧଇଲୁ ଗୋଟା, ଦେଖିବା ମାଛ।
ହୁଁ, ସେଠି ଛୋଟ ଅଛି।
ହଁ, ଟେକିକି ଏମିତି ଏମିତି ଟେକିକି ଧରା ଉଠିବ ଗୋଟା।
ଟେକି ଥାଉ।
ହଁ।
ତମ କଥା ଆଉ ତମେ ହବନି।
ଏଇ ତା ଚାହିଁ ଏଇଟା ଛୋଟ ଅଛି।
ହୁଁ, ଚାହିଁଲୁ ମାନୁ,
ନା।
ଆଉ ଏଇଗୁଡ଼ା ପକଉନା।
ସେଟା ଗୋଟିକିଆ ଖାଇଦେ।
କରିଦେଲ।
କୁକୁର କୁକୁର।
ବୋଉ 1100 ମାଛ ରଖିଲା, ଏ ଗିଳିବ।
ହଁ।
ହଁ ଜଗା।
ଏ କୁକୁର ବାପାଲୋ, ସେପଟେ କୁକୁର।
ମମି ନାନୀର ହସ ପୁରା ମସ୍ତ।
ମଲା ତମ ଇଏ।
ଯୋଉ ବଜାରରେ କେତେ ମାଛ ନେଉଛନ୍ତି ସେଠି? ଗାଁରେ ବୁଲେ ଗାଁ ଗାଁ ମିଳିଲା ତୁମକୁ କିଛି ମିଳିବ ନା ନାଇଁ? ଆଉ ସେତିକି କହିଲେ କେମିତି ହବ?
ତାଙ୍କର କିଲୋ 10 ଟଙ୍କା।
ସେତିକି କହିଲେ କେମିତି ହବ? ଗାଁରେ ବୁଲିବା କଷ୍ଟ ନା ନାଇଁ? ସେ ବସିଛନ୍ତି ଗୋଟେ ଜାଗା ନା ନାଇଁ? ସାଇକେଲ ଗୋଟେ ଟାଇମ୍ ୱେଷ୍ଟ କରି ବୁଲିବାକୁ ପଡ଼ିବ ନା ନାଇଁ?
ଆମର ସେଠି ଦି ଚାରିଟା ଖଣ୍ଡେ ଛୁଆ ଦେଇଛି, ନେଇ ଆସ।
ଏଇଗୁଡ଼ାକ ଖାଇଦେବନି।
କାଟି କାଟି ଖାଇଦଉନୁ।
ଏଗୁଡ଼ା ସବୁ ଭଲ ଲାଗେ। ଆମ ଖଳାକୁ ଆସିଛୁ, ଗୋଟେ ପାଇଲେ ସିନା କଣ ପକାନ୍ତି। ଆମେ ଛୋଟ ଛୋଟ ଗୋଡ଼କୁ ବାଡ଼େଇ ଭାଙ୍ଗି ଦେଇଥିଲା ଶିବ ବା। ହଁ ବା, ଟୋଟାଲ ତଳ ପଛପଟ ଘୁଞ୍ଚୁନା, ଗୋଟା ଠିକ ଅଛି ଅଛି ଆଉ ଠିକ ନା? ମାନେ ଆଇଁଷ ବଳ ଅଛି ବୋଲି ଲୋକମାନେ ହିନସ୍ତା କରନ୍ତି ସବୁ। ଭାରି ଦୁଃଖ କଥା।
ମାନୁ, ବିଟା ଦେଇଦିଅ ଭାଙ୍ଗି।
ଇଏ କେତେ କେତେ ଟଙ୍କା? 170।
ଏ ଯୋଉ ଭାଇ ଗୋଟେ 10 ଟଙ୍କା କେତେ ଟଙ୍କା ପାଇଥାନ୍ତ ନା କଣ ମୋ ଠାରୁ ଗୋଟେ? ନା କହିଲ 5 ଟଙ୍କା କାଟି ଦେଇକି ଯାଇଥିଲ ସେଦିନ। ହଉ, ଦେଇଦିଅ ମାନୁ ପଇସା।
ସେଇଠୁ ଆଣିବି।
କୋଉଥିରୁ? ତୋ ପଇସାରୁ ଦେ, ତୋ ପଇସାରୁ ଦେ, ଆଜି ମାଛ ଖୋଇଦେ। ଆ ଆ ଆ ଆ ଆ ଆ ଆ ଆ ଆ ମାନୁ ଟିକେ ଡାକିଲୁ, ଡାକିଲୁ, ଡାକିଲୁ ବାଇଆକୁ।
ବାଇଆକୁ ମାଡ଼ ହେଇଛି କାଲି, ବହୁତ ମାରିଛନ୍ତି। ବାଇଆ, ତୁ ମାଛ ଖାଇବୁ କି? ବାଇଆ ମାଛ ଖାଇବାକୁ ଆସିଛି। ବୋଉ ଦେଖିଲେ ପାଟି କରି, ମୁଁ ତାକୁ ବାଡ଼େଇକି ଘରୁ ବିଦା କରିଥିଲି, ତୁମେ ତାକୁ କାହିଁ ଡାକିଛ?
ତୁ ଏଠି ମାଛ ଧୋଉଛୁ, ସେ ସବୁ ବସିଛନ୍ତି ଆଉ ଚାହିଁକି ଆଉ ଖାଇବେ ଆଉ।
ସେ ଦେଖୁଛନ୍ତି ମାଛ।
ଏବେ ଭାଜିବୁ କି ମାଛ?
ନାଇଁ ନାଇଁ, ଇଏ ଆଇଁଷ କାମ ତ, ମୁଁ ଗାଧେଇ ନଥିଲି। ମୁଁ କହିଲି ମାଛଟା ଏକାଥରେ ଆସୁ, କାଟିକି ଦେଇଦଉ। ମୁଁ ତାପରେ ଧୋଇ ଦେଇକି ଲୁଣ ହଳଦୀ ଗୋଳେଇକି ରଖିଦେବି। ଗାଧେଇ ସାରିଲେ ଭାଜିବି। ତାପରେ ଚୁଲିରେ ବି ଭାତ ବସା ହବ, ଭାତ ହେଲା ପରେ ତରକାରୀ ହବ। ଆଉ ଖାଇବୁ ଯେ, ମୁଁ ଟିକେ ଗାଧେଇ ପଡ଼େ।
ଆଗେ ଭାଜି ଦଉନୁ, ମୁଁ ଖାଇବି ପଖାଳ।
ଅଗାଧୁଆ ଟିକେ ଥିଲି, ଆଇଁଷ ଫାଇଁଷ କାମ ତ, ଗାଧେଇ ସାରିଲେ ଟିକେ ହାତ ଗୋଡ଼ ହାତ ଦେହ ଆଇଁଷିଣିଆ ଗ୍ୟାସ୍ ହବ। ସେଥିପାଇଁ ଗୋଟେ ଧୋଇ ଦେଇକି ଲୁଣ ହଳଦୀ ଗୋଳେଇ ଦେଲେ।
ତୁ ତ ସକାଳୁ ଗାଧଉ, ଆଜି କାହିଁ ଗାଧେଇନୁ?
ଗାଧେଇନି, ଆଇଁଷ ଫାଇଁଷ ଗୁଡ଼ା ରହିଯାଇଛି।
ଅଶନି।
ନାଇଁ ନାଇଁ, ଝିଅର ଯୋଉ ପାଠ ପଢ଼ା ହଉନି କି, ସକାଳୁ ଟିକେ ଏପଟ ସେପଟ ଯୋଉଦିନ କାମ ଟିକେ ଅଧିକା ରହୁଛି, ଆଉ ଗାଧେଇବାକୁ ପଳେଇ ଆସିଲା ବେଳକୁ ତା ପାଠ ପଢ଼ା ଟିକେ ମାନେ 7ଟାରୁ ପଢ଼ା ହେଉଛି ତ, ଆଉ ସେ ଇଏ କରିହବ କହିଲ? 7ଟାରୁ ପଢ଼ା ହେଉଛି ମାନେ ତା ଭିତରେ ଛାଡ଼ିକି ଆସିହବନି। ଛୋଟ ପିଲା, ସେ କିଛି ଜାଣିପାରୁନି ନା, ଅନଲାଇନ୍ କ୍ଲାସ୍ଟା ସେ କେବେ ଆଗରୁ କରିନି।
ଇଏ କେମିତି ଚାହିଁଛି ଦେଖ।
ହୁଁ। ତୁମେ କଣ ମାଛ ଭଜା ଖାଇବ?
ହୁଁ।
ମୋତେ ତ ମାଛ ତରକାରୀ ଗୁଡ଼ାକ ମାନେ ଦେହ ବୁଲଉଛି, ବାନ୍ତି ଲାଗୁଛି। ମୁଁ ଖାଲି ମାଛ ଭାଜିକିରି 2 ପିସ୍ ଖଣ୍ଡେ ପଖାଳ ଭାତ ଆଉ ରସୁଣ ଲଙ୍କା ଚକଟିକି ପେଟ ଖଣ୍ଡେ ଖାଇଦେବି ଆଉ।
ଖାଇଦେ, କଣ ଭିଡ଼ିଓ କରିବୁ?
ନା, ଭିଡ଼ିଓ କାମ କେତେ ଅଛି।
ଇନଷ୍ଟାରେ ଭିଡ଼ିଓ କରୁନୁ।
କରିବା ଆଉ ଇନଷ୍ଟାଗ୍ରାମ ଫାଙ୍କା ହେଲେ।
ହଉ, ତାକୁ ପିଇ ଦଉନୁ।
ଛି, ଆଇଁଷ ପାଣି କଣ ପିଇଦଉନୁ? ଆଇଁଷ ପାଣି ସବୁ ଲୋକ ପିଅନ୍ତି? ମାଛରେ ଯଦି ଲୁଣ ହଳଦୀଟା ଠିକ୍ ନ ହବ, ମାଛର ଟେଷ୍ଟ ଭଲ ଆସେନି।
ହୁଁ। ତୁ ତ କଞ୍ଚା ଖାଉଥିଲୁ ମାଛ ଆଗରୁ।
ଆଉ ଏତେ ଲୁଣିଆ ହେଇଯିବ।
କଣ ଆଉ?
ମୁଁ ଖାଏନି ଏତେ ମାଛ। ମାଛ ହୁଁ, କଞ୍ଚା ମାଛ କଣ ଖାଆନ୍ତି?
କିଏ କହିଲା? ତୋ ପାଟିରେ ଲାଗି ଦେଖିଲୁ।
ମୁଁ ରାକ୍ଷସ। ଗାଧୁଆ କାମ ସରିଗଲା, ଆଉ ବାକି ମାଛ ଭଜା ବି ସରିଗଲାଣି। ମାଛ ଭାଜିକି ତାକୁ ଘୋଡ଼େଇକି ରଖିଦେଇଛି। ଆପଣମାନେ ସମସ୍ତେ ଜାଣିଥିବେ, ବିରାଡ଼ି ଘର, ଯାହା ଘରେ ବିରାଡ଼ି ଥିବେ ସେ ଟିକେ ସତର୍କରେ ନ ରଖିଲେ ଆଇଁଷ ଜିନିଷ ବିରାଡ଼ି ତ ଖାଇଦେବ, ଜାଣିଥିବେ। ସେ ବିରାଡ଼ି ସେ କିଛି ବୁଝନ୍ତିନି, ଆଇଁଷ ମାନେ ସେ ମୁହଁ ମାରିଦେବେ। ସେଥିପାଇଁକା ମାଛ ଭାଜିକି ତାକୁ ମୁଁ କୁଣ୍ଡ ତଳେ ଘୋଡ଼େଇକି ରଖିଦେଇଛି। ଆଜି ଗାଧୋଇବା ଟିକେ ଲେଟ୍ ହେଇଗଲା, କାହିଁକିନା ମାଛବାଲା ଆସିବାର ଥିଲା। ଆମର ତ ପ୍ରାୟ ମାଛ ବଜାରରୁ କିଣା ହେଇକି ଆସେ, ଆଉ ଏବେ ଯେହେତୁ ଲକଡାଉନ୍ ହେଇଛି ଆଉ ବଜାରକୁ ଯାଉନାହାନ୍ତି। ଏ ମାଛବାଲା ବି ଆମର ଏପଟେ ସବୁଆଡ଼େ ଏପଟେ ବିକ୍ରି କରନ୍ତି, ସେଥିପାଇଁ ତାଙ୍କଠୁ ମାଛ ରହିଲା। ଆଉ ମମି ନାନୀ ବି ଆସିଥିଲେ, ତାଙ୍କ ସହିତ କଥା ହଉ ହଉ ଟିକେ ଲେଟ୍ ହେଇଗଲା।
ସେ ଆସିଥିଲେ ଯେଉଁ ଆମର, ସେ ଆମ ବିଲ ଭାଗ କରିଛନ୍ତି ତ ସେପଟେ ତାଙ୍କ ଘର। ଆପଣମାନଙ୍କ ଆଡ଼େ ତ ମୁଗ ଏ ବର୍ଷ କେମିତି ହେଇଛି ସେ କଥା ଆମେ ଜାଣିନୁ, କିନ୍ତୁ ଆମ ଏପଟେ ଜମା ବି ମୁଗ ବିରି ଜମା ବି ହେଇନି। ଯେଉଁ ଖରା ହେଲା, ବହୁତ ଜୋରେ ଖରା ହେଲା, ସେ ଖରା ଟୋଟାଲି ସବୁ ଗଛ ମରିଗଲା। ବର୍ଷା ହେବା ସମୟରେ ବର୍ଷା ହେଲାନି। ଆଉ ସେ ତ କରିଛନ୍ତି, ଆମର କେତେ ଗୁଡ଼ିଏ ବିଲ ଭାଗ କରିଛନ୍ତି, ଆଉ ଯେତିକି ବି ମୁଗ ହେଇଥିଲା ସେଇଥିରୁ କିଛି ଆଣି ଆମକୁ ମୋତେ ଦେଇକି ଗଲେ ଆମକୁ। ଦେଖିପାରୁଥିବେ, ଶୁଖା ହେଇଛି ଦୁଆରେ, ଶୁଖା ହେଇଛି ଦୁଆରେ, ଏତିକି ଦେଇଗଲା। ଟୋଟାଲି ବି ହେଇନି। ତାଙ୍କୁ ବି ଆମେ କହିନଥିଲୁ କିଛି ମୁଗ ବିରି କଥା, କାରଣ ଭଲ ଲାଗୁନି ଯେହେତୁ ଫଳ ହେଇନି। ସେ ବି କଷ୍ଟ କରିଛନ୍ତି, ହଳ ମଜୁରୀ ଆଉ ବିହନ, ଏତେ କଷ୍ଟ କଲା ପରେ ବି ଫଳ ହେଇନି, ତାଙ୍କୁ ତ ନିଶ୍ଚିତ କଷ୍ଟ ଲାଗିଥିବ। ସେଥିପାଇଁ ଆମେ ଏ ବର୍ଷ ତାଙ୍କୁ କିଛି କହିନୁ। ସେ ତାଙ୍କ ମନକୁ ଆଣି ସେତକ ଦେଇଯାଇଛନ୍ତି। ଆଉ ତାଙ୍କ ସହିତ ବସି କଥା ହେଇ ଟିକେ ଲେଟ୍ ହେଇଗଲା ଗାଧେଇବା। ଆଉ ମାଛ ଭଜା ସରିଗଲାଣି, ଖାଲି ପଖାଳ ଖାଇବି। ସେ ନାହାନ୍ତି, କୁଆଡ଼େ ଯାଇଛନ୍ତି ବଜାର ଆଡ଼େ, ଆସନ୍ତୁ, ତାଙ୍କୁ ଦେଇଦେଲା ପରେ ମୁଁ ଖାଇବି। ଆଉ ଆପଣମାନେ ତ ଜାଣିଥିବେ, ଆମ ବୋଉ ଆଇଁଷ ଖାଇବେନି କି ଛୁଇଁବେନି। ବ୍ରାହ୍ମଣ ଘର ସ୍ତ୍ରୀ ଲୋକ ମାନେ ଜାଣିଥିବେ, ବିଧବା ହେଇଗଲା ପରେ ଆଉ ଖାଆନ୍ତିନି, ଆଇଁଷ ଖାଆନ୍ତିନି କି ଛୁଅନ୍ତିନି। ତାଙ୍କ ପାଇଁ ଅଲଗା ରୋଷେଇ ହେବ। ଆଉ ମାଛ ପଖାଳ ଭାତ ମାଛ ଭଜା ଖାଇଲା ପରେ ପୁଣି ତରକାରୀ କରିବି, ମାଛ ତରକାରୀ। ତ ମାଛ ଭଜା ଖିଆ ସରିଗଲା, ଆଉ ଏବେ କେବଳ ମସଲା ବଟା ହେବ, ମାଛ ତରକାରୀ ହେବ ବାପ ଝିଅଙ୍କର। ଆଉ ମୋତେ ତ ସେ ମାଛ ତରକାରୀ ଭଲ ଲାଗେନି, ବାକି ଖାଲି ଯାହା ମାଛ ଭଜା ଖାଇବାକୁ ଭଲ ପାଏ। ପୁପେଇ, ମୋ ଝିଅ ଖାଇବା ମାଛ ତରକାରୀ ଭଲ ପାଏ। ମୋ ଝିଅ ତ ଏବେ କ'ଣ କହୁଛି, ଖାଲି ମାଛ ତରକାରୀ ମୁଣ୍ଡ ଖାଇବ, ଆଉ କିଛି ଖାଇବନି। ଆଉ ମୋତେ ତ ମାଛ ତରକାରୀ ଭଲ ଲାଗେନି, ସେଥିପାଇଁ ମୁଁ ମାଛ ତରକାରୀ ଖାଇବିନି। ବୋଉଙ୍କର ମୋର ଅଲଗା କ'ଣ ଟିକେ କରି ଖାଇଦେବୁ। ଇଏ ବାପ ଝିଅ ତାଙ୍କର ମାଛ ଖାଇବେ।
ତୁ କାଇଁ ମାଛ ଖାଇବୁନି?
ମାଛ ତରକାରୀ ଖାଇଲା ବେଳକୁ
ତୁ ବାନ୍ତି ଲାଗୁ।
ମୋତେ ବାନ୍ତି ଲାଗୁଛି, ମସଲା ଗୁଡ଼ାକ ଦେହ ବୁଲଉଛି। ଆଉ ତ ଆପଣଙ୍କୁ କ'ଣ ରାଗ ସୋରିଷ ଭଲ ଲାଗୁଛି? ସୋରିଷ ମସଲା ବଟା ହେବ, ସିଏ ମାଛ ତରକାରୀ ଖାଇବେ।
ତୁ ଗରମ ମସଲା ବାଟିଥିଲେ ହେଇଥାନ୍ତା।
ପିଆଜ ରସୁଣ ଏ ତୋ ବାପାଙ୍କୁ ଭଲ ଲାଗୁନି।
ଗରମ।
କରେଣ୍ଟ ଅଛି ନା ନାହିଁ?
ହଁ ମ, ଅଛି। ହଉନି।
ବଲଟା ଜଳୁନି। ବହୁତ ଗରମ ହେଉଛି।
ଫ୍ୟାନଟା ପଡ଼ିବି।
ଆଉ ଆମ ଘରଟା ବି ବେଶୀ ଗରମ, ଝାଳ ବୋହୁଛି।
ମଝିରେ ଠିଆ ହେଇଯା।
ମୋ ଝିଅଟି ଫ୍ୟାନ୍ ଲଗେଇଦେଲାଣି।
ମଝିରେ ଠିଆ ହେଇଯା।
ଟିଣ ଘରଟା ନା, ସେଥିପାଇଁ ବେଶୀ ଗରମ ହେଉଛି। ମୁଁ ଯାଉଛି ମସଲା ବାଟିବି, ତରକାରୀ କରିବି, ନହେଲେ ଲେଟ୍ ହେଇଯିବ।
ଗରମ।